ରାଜ୍ୟରେ 5 କରୋନା ପଜିଟିଭ ଚିହ୍ନଟ। ସମସ୍ତ ନୂଆ ଆକ୍ରାନ୍ତ ବାଲେଶ୍ୱରର। ଜିଲ୍ଲାରେ କୋଭିଡ କେସ୍ 15କୁ ବୃଦ୍ଧି। ରାଜ୍ୟରେ 108କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। Active case 72। Balasore containment ଜୋନ୍ରୁ ଚିହ୍ନଟ 5 ପଜିଟିଭଙ୍କ ମଧ୍ୟରୁ 4 ମହିଳା ଓ ଜଣେ ପୁରୁଷ। ସମସ୍ତ ଆକ୍ରାନ୍ତଙ୍କ ଥିଲା ସାମାନ୍ୟ ଲକ୍ଷଣ। ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଚାଲିଛି କସରତ। ରାଉରକେଲାର 103 ନମ୍ବର ଆକ୍ରାନ୍ତଙ୍କ ଆସିଲା ଟ୍ରାଭେଲ ହିଷ୍ଟ୍ରି। ମାର୍ଚ୍ଚ 22ରୁ ଏପ୍ରିଲ 23 ଯାଏ ଘରେ ଥିଲେ ସଂକ୍ରମିତ। 25ରେ ପଜିଟିଭ ଆସିବାରୁ କୋଭିଡ ହସ୍ପିଟାଲରେ ଭର୍ତ୍ତି। କେମିତି ହେଲେ ସଂକ୍ରମିତ, ସେ ନେଇ ତଥ୍ୟ ଦେଇନି ସ୍ୱାସ୍ଥ୍ୟ ବିଭାଗ। ଯାଜପୁର ଜିଲ୍ଲାର 5ଟି ବ୍ଲକ ସହ ଯାଜପୁର ପୌରପାଳିକା କଣ୍ଟେନମେଣ୍ଟ ଘୋଷଣା। ଆଜି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ଯାଏ ସଟ୍ଡାଉନ୍ ରହିବ ଏସବୁ ଅଞ୍ଚଳ। କରୋନା ସଂକ୍ରମଣ ବଢୁଥିବାରୁ ଜିଲ୍ଲା ପ୍ରଶାସନର କଡ଼ା ପଦକ୍ଷେପ। ରାଜ୍ୟରେ କରୋନା ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ମାନଙ୍କୁ ଦାୟିତ୍ୱ। ବିଭିନ୍ନ ଜିଲ୍ଲା ପାଇଁ 22 ଅବଜର୍ଭର ନିଯୁକ୍ତ କଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ଦାୟିତ୍ୱରେ ରହିବେ ବରିଷ୍ଠ ଆଇଏଏସ୍ ପ୍ରଦୀପ୍ତ ମହାପାତ୍ର। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂରେ ଆଲୋଚନା। ମେ 3 ପରେ ଲକଡାଉନର ରୂପରେଖ କଣ ହେବ, ସେ ନେଇ ହୋଇପାରେ ସମୀକ୍ଷା। ବିଗିଡ଼ିଥିବା ଅର୍ଥନୀତି ସଜାଡ଼ିବା ଉପରେ ରହିପାରେ ଫୋକସ୍। ଦେଶରେ କରୋନା ମହାମାରୀ ନେଲାଣି 872 ଜୀବନ। ବିଭିନ୍ନ ହସ୍ପିଟାଲରେ ଚାଲିଛି 2835 ଆକ୍ରାନ୍ତଙ୍କ ଚିକିତ୍ସା। ସୁସ୍ଥ ହେଲେଣି 6184 ଜଣ। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 7600 ପାର। ସାରା ବିଶ୍ୱରେ କରୋନାରେ 2,06,000ରୁ ଅଧିକ ମୃତ। କେବଳ ଆମେରିକାରେ ଗଲାଣି 55,000ରୁ ଅଧିକ ଜୀବନ। ଉତ୍ପତ୍ତି ସ୍ଥଳ ଉହାନରେ ସୁସ୍ଥ ହେଲେ ଶେଷ ରୋଗୀ। କରୋନାରୁ ସୁସ୍ଥ ହୋଇ ଅଫିସ ଆସିଲେ ୟୁକେ ପ୍ରଧାନମନ୍ତ୍ରୀ। ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ମହମ୍ମଦ ରଫିକ। ଲୋକସେବା ଭବନରେ ଜଷ୍ଟିସ୍ ରଫିକଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। କରୋନା ସଂକ୍ରମଣ ଗାଇଡଲାଇନ ମୁତାବକ ରଖାଗଲା ସାମାଜିକ ଦୂରତ୍ୱ।